ଏକ ଲୋକ ନାହାନ୍ତି ସାହିର।
ସାର୍, ଆମେ ଗୋଟେ ଘର ମାତ୍ର ଏଠି। ଆମ ଜାତି ଲୋକ ଯାଇ ଦୂର ବାଟ ସେଠି ସେ ଯାଇ ଆସିବା ଡେରି କରୁଛନ୍ତି କେତେବେଳେ ଫୋନ୍।
ଆଜି ଚକଡ଼ା ଗୋଗୁଆର ବିଜୟ ଘଡ଼େଇ ତନ୍ତିଆପାଳ ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ପୁଅ ବିନୋଦ ଘଡ଼େଇ ତାଙ୍କର ଦ୍ୱିତୀୟ ସ୍ତ୍ରୀ ବିନୋଦା ଘଡ଼େଇକି ଗତକାଲି ରାତିରେ ମାରି, ମାନେ ଗୋଟେ କୌଣସି ଓଜନିଆ ବସ୍ତୁରେ ମାରି ଦେଇଛି। ଆଉ ଆଜି ସେ ବିଷୟରେ ତନ୍ତିଆପାଳ ଥାନାରେ କେସ୍ ନମ୍ବର 15 ଡେଟେଡ଼ 14/3/19 ରିକରେ ଗୋଟେ କେସ୍ ରୁଜୁ ହେଲା। କେସ୍ ଶରତ କୁମାର ଦାସ ସବ୍ ଇନ୍ସପେକ୍ଟର ତନ୍ତିଆପାଳ ଥାନାର ସେ ତଦନ୍ତ କରୁଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିକି ଗଲେଣି। ସବୁ ମାନେ ଇନକ୍ୱେଷ୍ଟ ହେଇସାରିଛି, ପୋଷ୍ଟମର୍ଟମ୍ ପାଇଁ ପଠାହେବ। ଆଉ ଆସାମୀକି ଜେରା ପାଇଁ ଅଧିକ ତଦନ୍ତ ପାଇଁ ରଖାଯାଇଛି।
ତାର କିଛି ଜାଣିଥିଲା, ତାର ରୋଗାଣିଆ ଲୋକ, ଘରେ ତାର ସବୁବେଳେ ବସେ, କାହା ସାଙ୍ଗରେ ସେମିତି ତାର ଝଗଡ଼ା ପାଟି ମୁଣ୍ଡ ନାହିଁ। ଇଏ ତାର ମଦ ଫଦ ପିଇକି ଆସିକି ସେମିତି ତାର ସ୍ତ୍ରୀକି ମାରିବ, ଇଏ ଆମକୁ ଧମକା ଦେବ ମାରିବା ପାଇଁ। ତା ଭିତରେ ଆମର ସେ ଯେଉଁ ବିନୋଦ ଏମିତି କହିଲା, ଦୁଇ ଚାରି ଥର ମୋତେ ବି ମାରିଲା, ମୋତେ ବି ମାରିଛି, ଲୋକ ଦେଖିଛନ୍ତି, ଏଇ ମାଉଁସ ସବୁ ମାରିଲା। ତା ଭିତରେ ମୋ ଗାଲରୁ କାମୁଡ଼ି ମାଉଁସ ବି ପଳେଇ ଖାଇଗଲା। ଏମିତି ଆଉ 2-4 ଦିନ ପରେ ଏବେ କହିଲା ସବୁ ଉଡ଼େଇ ଦେବି ମାରିକି। ମୋ ସେ ପୁଅ ପା ହେବ, ବଡ଼ ସ୍ତ୍ରୀର ପୁଅ।